ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା କେତୋଟି ରାଶି ବ୍ୟକ୍ତିବିଶେଷମାନଙ୍କ ଜୀବନରେ ବିବାହ ନିମନ୍ତେ ଯୋଗ ରହିଛି। ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ବିବାହ ବୟସରେ ଉପନୀତ ହେଲେ ନିଜର ବିବାହ କର୍ମ କିପରି ସମ୍ପାଦିତ ହେବ, ପୁଅ ଝିଅମାନଙ୍କର ବାହାଘର କେମିତି ଶୀଘ୍ର ସରିବ, ଅଭିଭାବକ ଯେତିକି ଚିନ୍ତିତ ଥାନ୍ତି, ବିବାହ ବୟସ ଉପନୀତ ଉପନୀତା ପୁଅ ଏବଂ ଝିଅମାନେ ମଧ୍ୟ ସେତିକି ଚିନ୍ତିତ ଥାନ୍ତି, ଆମର ବିବାହ କର୍ମଟି କେମିତି ଶୀଘ୍ରାତି ଶୀଘ୍ର ଶେଷ ହେବ ଏବଂ ଆମେ ବିବାହ କ୍ଷେତ୍ରରେ ସଫଳତା ଲାଭ କରିବୁ। ତେବେ ଦର୍ଶକ ବନ୍ଧୁ, 2023 ମସିହାରେ 7 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ବିବାହର ଯୋଗ ରହିଛି। ସେ 7 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ମଧ୍ୟରୁ 5 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଶୁଭ ବିବାହ କରିବେ। ଆରେଞ୍ଜ ମ୍ୟାରେଜ କରିବା ପାଇଁ ସେମାନଙ୍କର ସମୟ ରହିଛି ଏବଂ ଲଭ୍ ମ୍ୟାରେଜ ଯଦି କରିବେ, ସେଥିପାଇଁ ମଧ୍ୟ ସମୟ ଶୁଭକାରକ ରହିଛି। ଆଉ 2 ଗୋଟି ରାଶି ଦର୍ଶକ ବନ୍ଧୁ, ଯେ କି ଓନ୍ଲି ଫର୍ ଲଭ୍ ମ୍ୟାରେଜ କରିବା ପାଇଁ ସେ ଦୁଇଟି ରାଶିକୁ ଗ୍ରହଙ୍କର ସପୋର୍ଟ ମିଳିବ। ତେଣୁ 5, 2, 7 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହା ବିବାହ ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ଶୁଭ ଯୋଗ ସୃଷ୍ଟି କରୁଛି। ପୁରାତନ ପଞ୍ଜିକା ପ୍ରାୟତଃ ପରିସମାପ୍ତିର ସମୟ ଆସିଲାଣି। ଚୈତ୍ର ମାସରେ ପୁରାତନ ପଞ୍ଜିକାର ପରିସମାପ୍ତି ଘଟିବ। ଓଡ଼ିଆ ନବପଞ୍ଜିକା ଅପ୍ରେଲ ମାସ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହେବ ଏବଂ ହିନ୍ଦୁ ପଞ୍ଚାଙ୍ଗ ଚୈତ୍ର ମାସ ଠାରୁ ଆରମ୍ଭ ହେବ। ତେଣୁ ଏଇ ଯେଉଁ ରାଷ୍ଟ୍ରୀୟ ପଞ୍ଚାଙ୍ଗ ଏବଂ ଆମ ରାଜ୍ୟର ଓଡ଼ିଶା କୋହିନୂର ପଞ୍ଜିକା ହେଉ କି ଖଡ଼ିରତ୍ନ ପଞ୍ଜିକା ହେଉ କି ବିରଜା ପଞ୍ଜିକା ହେଉ କି ସମଲେଶ୍ୱରୀ ପଞ୍ଜିକା ହେଉ, ଓଡ଼ିଶାରେ ପ୍ରଚଳିତ ପଞ୍ଜିକା ଅନୁସାରେ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ। ତେଣୁ ପଣା ସଂକ୍ରାନ୍ତି ଠାରୁ 7 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ବିବାହ ନିମନ୍ତେ ସମୟ ଶୁଭକାରକ ରହିବ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଗୋଟିଏ ପୁଅ ବା ଗୋଟିଏ ଝିଅର ବିବାହ କର୍ମ ସମ୍ପାଦନ କରିଥାଉ, ସେତେବେଳେ ଆମେ ପୁଅଟି ଏବଂ ଝିଅଟି ରବିଶୁଦ୍ଧି ଗୁରୁଶୁଦ୍ଧି ଅଛି କି ନାହିଁ, ସେମାନଙ୍କ ପାଇଁ ବିବାହ କରିହେବ କି ନାହିଁ, ଏ ବିଷୟରେ ଆମେ ଚିନ୍ତା କରିଥାଉ। ତେଣୁ ଗୋଟିଏ ଉପଯୁକ୍ତ ପଣ୍ଡିତଙ୍କର ପରାମର୍ଶ ଲୋଡ଼ିଥାନ୍ତି ପିତାମାତା ଯେ ପିଲାଟିର ବିବାହ ନିମନ୍ତେ ସମୟ ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କ ଜନ୍ମଗୋଷ୍ଠୀରେ ଆପଣଙ୍କ ପିଲାର ବିବାହ ନିମନ୍ତେ ସମୟ ଶୁଭକାରକ ଥାଏ, ତେବେ ପିତାମାତା ବରପାତ୍ର ବା କନ୍ୟାପାତ୍ରୀର ସନ୍ଧାନ କରିଥାନ୍ତି। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯେଉଁ 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ଣ୍ଣ ଶୁଭକାରକ ଅଛି 2023 ବିବାହ ନିମନ୍ତେ, ସେ ଶୁଭ ରାଶି ଗୁଡ଼ିକ ହେଲେ ପ୍ରଥମ ରାଶି ମୀନ ରାଶି, ଦ୍ୱିତୀୟ ରାଶି ମିଥୁନ ରାଶି, ତୃତୀୟ ରାଶି ସିଂହ ରାଶି, ଚତୁର୍ଥ ରାଶି ତୁଳା ରାଶି ଏବଂ ପଞ୍ଚମ ରାଶି ଧନୁ ରାଶି। ପ୍ରଥମତଃ ଦର୍ଶକ ବନ୍ଧୁ, ଏ 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 100% ସମୟ ଶୁଭକାରକ ରହିବ ବିବାହ ନିମନ୍ତେ। ଆଉ ଯେଉଁ 2 ଗୋଟି ରାଶି କେବଳ ପ୍ରେମ ବିବାହ ପାଇଁ ସେମାନଙ୍କୁ ସ୍ୱୀକୃତି ମିଳିଛି ଏ ବର୍ଷରେ, ସେ ଦୁଇଟି ରାଶି, ପ୍ରଥମ ରାଶି ମେଷ ରାଶି ଏବଂ ଦ୍ୱିତୀୟ ରାଶିଟି ବୃଷ ରାଶି।
ତେଣୁ ଏ ଦୁଇଟି ରାଶିର ବ୍ୟକ୍ତିବିଶେଷ ମାନେ କେବଳ ପ୍ରେମଜନିତ ବିବାହ କରିପାରିବେ। ଆରେଞ୍ଜ ମ୍ୟାରେଜ ଏମାନଙ୍କ ପାଇଁ ପୂର୍ଣ୍ଣ ସମୟ ସାପେକ୍ଷ ନୁହେଁ, ଅର୍ଥାତ୍ ଭାଗ୍ୟ ସେମାନଙ୍କୁ ପୂର୍ଣ୍ଣ ରୂପେ ଆରେଞ୍ଜ ମ୍ୟାରେଜ ପାଇଁ ସାହାଯ୍ୟ କରିବ ନାହିଁ। ତେବେ ଦର୍ଶକ ବନ୍ଧୁ, 2023ର 7ଟି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କ ଜୀବନରେ ବିବାହ ରୂପକ ସୁଖ ପ୍ରାପ୍ତ କରିବାର ଯୋଗ ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।